ପଛପଟେ ଡାଳଟିଏ। ଅମରର ମୋ ନାଁ ରାନୀ ଦିଆଣି। ମୁଁ ତୃତୀୟ ଶ୍ରେଣୀରେ ପଢ଼େ। ମୁଁ ଆଜି ଗୋଟେ ଗପ କହିବି। ଗପଟିର ନାଁ ହେଉଛି ମହୁ। ଅମରର ଘର ପଛପଟେ ଗଛଟିଏ ଥିଲା। ଗଛ ଡାଳରେ ମହୁ ଫେଣାଟିଏ ଥିଲା। ଅମର ତା ସାଥୀମାନଙ୍କୁ ଡାକିଲା। ଗଛ ତଳେ କାଠ ଜାଳିଲା। ଧୂଆଁରେ ମହୁମାଛିମାନେ ଉଡ଼ି ପଳାଇଲେ। ଅମର ତା ସେମାନେ ମହୁ ଖାଇ ଭାରି ଖୁସି ହେଲେ। ବିରଜୁ ଘର ପଛପଟେ ଗୋଟିଏ ଗଛଟିଏ ଥିଲା। ସେଥିରେ ବି ବହୁତ ମହୁ ଭର୍ତ୍ତି ହୋଇଥିଲା। ଏକୁଟିଆ ମହୁତକ ଖାଇବ ବୋଲି ସେ ଗୋଟିଏ ବାଡ଼ି ଧରି ବିରଜୁ ଗୋଟିଏ ବାଡ଼ି ଆଣି ମହୁଫେଣାକୁ ହଲାଇ ଦେଲା। ମହୁମାଛିମାନେ ରାଗିଯାଇ ଅମରକୁ ଗୋଡ଼ାଇଲେ। ଅମର ଡରିଯାଇ ଗୋଟିଏ ଜାଗାରେ ଲୁଚିଗଲା। ମୋ ନାଁ ଦୀପିକା ପାତ୍ର। ମୁଁ ତୃତୀୟ ଶ୍ରେଣୀରେ ପଢ଼େ। ମୁଁ ଗୋଟେ ଆଜି ଗପଟେ କହିବାକୁ ଚାହୁଁଛି, ମହୁ। ଅମରର ଘର ପଛପଟେ ଗଛଟିଏ ଥିଲା। ଗଛ ଡାଳରେ ମହୁଫେଣାଟିଏ ଥିଲା। ସେଥିରେ ମହୁ ଭରି ରହିଥିଲା। ଅମର ତା ସାଥୀମାନଙ୍କୁ ଡାକିଲା। ସେମାନେ ଗଛ ତଳେ କାଠ ଜାଳିଲେ। ଧୂଆଁରେ ମହୁମାଛିମାନେ ଉଡ଼ି ପଳାଇଲେ। ମହୁଫେଣାରୁ ବହୁତ ମହୁ ମିଳିଲା। ସେମାନେ ମହୁ ଆଣି ଖାଇଲେ। ମହୁ ଖାଇ ଭାରି ଖୁସି ହେଲେ। ବିରଜୁର ଘର ଆଗରେ ଥିବା ଏକ ଗଛ ମହୁଫେଣା ଥିଲା। ସେଥିରେ ବି ମହୁ ଭରି ରହିଥିଲା। ବିରଜୁ ଏକୁଟିଆ ମହୁ ଆଣିବାକୁ ଗଲା। ଏକୁଟିଆ ମହୁତକ ଖାଇବ ବୋଲି ଭାବିଲା। ସେ ଗଛ ଚଢ଼ି ବାଡ଼ି ମହୁଫେଣାମାନଙ୍କୁ ହଲାଇ ମହୁମାଛିମାନେ ରାଗିଗଲେ। ବିରଜୁକୁ ମାରିବା ପାଇଁ ଗୋଡ଼େଇଲେ। ବିରଜୁ ବି ନିଜକୁ ରକ୍ଷା କରିବା ପାଇଁ ଦୌଡ଼ିଲା। ସେ ଡରିଯାଇ ଗୋଟିଏ ଜାଗାରେ ଲୁଚିଗଲା।